ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଅଟା ପିଆଜର ଖାସ୍ତା କଚୋରୀ। ଏହି କଚୋରୀଟି ଉପରୁ ବହୁତ ହି କ୍ରିସ୍ପି ହେଇଥାଏ, ଭିତରଟି ବହୁତ ହି ମସଲାଦାର ଏବଂ ନରମ ହେଇଥାଏ। ଖାଇବା ପାଇଁ ଏହି କଚୋରୀଟି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ୟାକୁ ଆପଣମାନେ ଆଳୁ କଷା କିମ୍ବା ଟମାଟୋ ଚଟଣି ସାଙ୍ଗରେ ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟ ରହିବ। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ରେସିପି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଏଇ ପିଆଜ ଅଟାର ଜଳଖିଆ ପାଇଁ ପ୍ରଥମେ ଆମକୁ ଅଟା ଦରକାର। ଏଇଠି ମୁଁ 2 ବାଉଲ ଅଟା ନେଇଯାଇଛି। ତ ଆକୁ ଆପଣମାନେ ଚାହିଁଲେ ମଇଦାରେ ବନେଇ ପାରିବେ, କିନ୍ତୁ ଅଟା ତ ସମସ୍ତଙ୍କ ଘରେ ଆଭେଲେବୁଲ୍। ଅଟା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, ତ ସେଥିପାଇଁ ଆପଣମାନେ ଅଟାରେ ୟୁଜ୍ କରିନେବେ। ତ ଏଇଠି ଦେଖନ୍ତୁ, 2 କପ୍ ଅଟା ଦେହରେ ମୁଁ ଦେଇଦେଉଛି 1 ଚାମଚ ଜୁଆଣି। ଜୁଆଣିକୁ ହାତରେ ଟିକେ ଘଷିକିନା ଦେବେ, ଯାହାଫଳରେ କି ବହୁତ ବଢ଼ିଆ ଗୋଟେ ବାସ୍ନା ସହିତ ଖାଇବା ମଧ୍ୟ ହଜମ କରିଥାଏ। ତ ଏଇଠି ଦେଖନ୍ତୁ, ଜୁଆଣି ଦେଇସାରିଲା ପରେ ଏଥିରେ ଦେଇଦେଉଛି ଏବେ 1 ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣମାନେ ଘିଅ ଯଦି ଅଛି ତାହେଲେ ଦେଇପାରିବେ। ତ ଏଇଠି କ'ଣ କରିବେ ନା, ତେଲ ଦେଇକି ଆପଣଙ୍କୁ ଭଲ ଭାବରେ ହାତରେ ଘଷିବେ। ଘଷିଲେ କ'ଣ ହେବ ନା, ତେଲଟା ଭଲ ଭାବରେ ଅଟା ସହିତ ମିଶିଯିବ, ଯାହାଫଳରେ ଆମର ଏଇ ଅଟାର ଜଳଖିଆ ବା କଚୋରୀଟି କୁଡ଼ମୁଡ଼ିଆ ବା ଖାସ୍ତା ବନିବ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ହାତରେ ୟାକୁ ଘଷି ଘଷିକିନା ତେଲ ସହ ମିଶାଇବେ। ତ ଏବେ ଦେଖନ୍ତୁ, ଆମେ ଗୋଟେ ମୁଠା ପ୍ରସ୍ତୁତ କରିବା। ତ ଯେମିତି ଅଟାକୁ ଏମିତି ନେଇକି ଗୋଟେ ମୁଠା ବନେଇ ନେବେ। ଏଇଠି ଦେଖିପାରୁଥିବେ, ମୁଠାଟା ମୋର ପୁରା ପରଫେକ୍ଟ ବନୁଛି, ଯେମିତି ଭାଙ୍ଗୁନି। ତ ଆପଣମାନେ ଚେଷ୍ଟା କରିବେ ଏମିତି ମୁଠା ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଘଷିକି ତେଲ ସହିତ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଅଟାର ପରଫେକ୍ଟ do ବନାଉଛି। ଯେମିତି ଆପଣମାନେ ରୁଟି ପାଇଁ ଅଟା ଚକଡ଼ନ୍ତି, ସେମ୍ ପ୍ରୋସେସ୍ରେ ଆପଣମାନେ ୟାକୁ ଭଲ ଭାବରେ ଚକଟି ନେବେ। ତ ଏଇଠି ଦେଖନ୍ତୁ, ଆମର ଅଟାର ଡୋଟି ଏଇଠି ବନେଇକି ରେଡ଼ି କରିନେଇଛି। ଏବେ କ'ଣ କରିବା ନା, ୟାକୁ କଭର୍ କରିନେବା। ଆଉ ଅଟାର ଡୋଟା ବେଶୀ ନରମ ହେବା ଦରକାର ନାହିଁ, ଆପଣମାନେ ଯେମିତି ନର୍ମାଲ ଚକଡ଼ିକି ବନେଇ ନେବେ। ୟାକୁ ଏବେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଉଛି। ଏହା ଭିତରେ ଚାଲନ୍ତୁ ଷ୍ଟଫିଂ ପ୍ରସ୍ତୁତ କରିବା। ତ ଷ୍ଟଫିଂ ପାଇଁ ମୁଁ ଏଇଠି ପ୍ୟାନ୍ ଗରମ କରିନେଇଛି। ଆମର ଷ୍ଟଫିଂଟା ବହୁତ ହି କମ୍ ସାମଗ୍ରୀରେ ହେଇଯିବ, ବହୁତ ହି ଟେଷ୍ଟ ରହିବ। ତ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରିକି ଏଥିରେ 3 ଚାମଚ ତେଲ ଦେଇଦେଉଛି। ତେଲକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିକି ଗରମ କରିନେଉଛି। ତେଲ ଗରମ ହେଇସାରିଲା ପରେ ଏଇଥିରେ ଏବେ ଆଡ଼୍ କରୁଛି 1 ଚାମଚ ଜିରା। ଜିରା ଜାଗାରେ ଆପଣମାନେ ସୋରିଷ ଦେଇପାରିବେ। ତ ଏଇଠି ମୁଁ ଜିରା ଦେଇଦେଇଛି। ଆପଣମାନେ ସେମ୍ ପ୍ରୋସେସ୍ରେ 1 ଚାମଚ ସୋରିଷ ମଧ୍ୟ ଦେଇପାରନ୍ତି, ନହେଲେ ଜିରା ସୋରିଷ ଏକା ସାଙ୍ଗରେ ମଧ୍ୟ ଦେଇପାରନ୍ତି। ତାପରେ ଏଇଠି କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଏଇଥିରେ ଆମେ ଦେଇଦେବା ଏବେ କାଟି ରଖିଥିବା ପିଆଜ। ଏଇଠି ମୁଁ 2ଟି ପିଆଜ ୟୁଜ୍ କରିଛି। ତ ଏଇଠି ପିଆଜ ଗୁଡ଼ାକ ବହୁତ ଛୋଟ ଛୋଟ ପିସ୍ରେ କାଟିବେ, ଯେମିତିକି ଆମର ଷ୍ଟଫିଂ ଦେବାରେ କୌଣସି ପ୍ରୋବ୍ଲେମ୍ ହେବନି। ଏବେ କ'ଣ କରୁଛି ନା, ତେଲ ଦେହରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଏବେ ଆମେ ପିଆଜକୁ ହାଲକା ଟିକେ ନରମ ହେବା ଯାଏ ଭାଜି ନେବା। ପିଆଜ ନରମ ହେଇସାରିଲା ପରେ ଆମର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ପକାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ 1 ଚାମଚ ଗୋଟା ଧନିଆ ପକାଇ ନେଇଛି। ଆପଣମାନଙ୍କ ପାଖରେ ଯଦି ଗୋଟା ଧନିଆ ନାହିଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ଧନିଆ ପକାଇବା ଦ୍ୱାରା ଆମର ବଢ଼ିଆ ଗୋଟେ ବାସ୍ନା ଆସିଥାଏ, ତା ସାଙ୍ଗରେ ଖାଇବାଟାକୁ ମଧ୍ୟ ଟେଷ୍ଟ କରାଇଥାଏ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି, କଲର୍ ପାଇଁ ହଳଦୀ ପାଉଡ଼ର ଏବଂ ରାଗ ପାଇଁ ଏଠି ଲଙ୍କାଗୁଣ୍ଡ 1 ଚାମଚ ଦେଇଛି। ତା ସାଙ୍ଗରେ ଗରମ ମସଲା ଏଠି 1 ଚାମଚ ଦେଇଛି। ଏତିକି ବାସ୍ ଆମର ମସଲା ଦରକାର। ତ ଏଇଠି ଆକୁ ଭଲ ଭାବରେ ଏବେ ମିକ୍ସ କରିବା। ଆଉ ପିଆଜକୁ ଯେତେବେଳେ ଆପଣ ଭାଜୁଛନ୍ତି, ପୁରା ଡିପ୍ ଫ୍ରାଏ କରିବା ପାଇଁ ଜମା ବି ପଡ଼ିବନି, ହାଲକା ଟିକେ ଫ୍ରାଏ କରିନେବେ। ଗ୍ୟାସ୍ର ଫ୍ଲେମ୍ ମୁଁ ଲୋରେ ରଖିଛି। ଏହାଦ୍ୱାରା ଆମର ମସଲା ବି ପିଆଜ ସାଙ୍ଗରେ ଭଲ ଭାବରେ ମିଶିଯିବ ଆଉ ପିଆଜ ବି ହାଲକା ହାଲକା ଭାଜି ହେଇଯିବ। ଆଉ ଏଇଠି ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଏଇଥିରେ ମୁଁ ଲାଷ୍ଟରେ ଦେଇଦେଉଛି ଅଳ୍ପ କିଛି କାଟି ରଖିଥିବା ଭୃସଙ୍ଗ ପତ୍ର। ଏ ଜାଗାରେ ଆପଣମାନେ ଧନିଆ ପତ୍ର ଦେଇପାରିବେ। ତ ଏଇଠି ଆମର ଷ୍ଟଫିଂ ଏକଦମ ରେଡ଼ି। ଦେଖିପାରୁଛନ୍ତି, ପିଆଜ ଆମର ହାଲକା ଟିକେ ଟିକେ ଭଜା ହେଇଛି। ଏବେ ଚାଲନ୍ତୁ, ଆମେ ଯେଉଁ ଡୋକୁ କଭର୍ କରିକି ରଖିଥିଲେ ସେଇଟା ଆମେ ଦେଖିନେବା। ଏଇଠି ଦେଖନ୍ତୁ, ପ୍ରାୟ ଆମର 8ରୁ 9 ମିନିଟ୍ ହେଇଗଲାଣି। ଏବେ ଆମର ଡୋ ମଧ୍ୟ ପରଫେକ୍ଟଲି ନରମ ହେଇଯାଇଛି, ଦେଖିପାରୁଥିବେ। ଏବେ କ'ଣ କରିବା ନା, ପୁଣି ଥରେ ୟାକୁ ଭଲ ଭାବରେ ଟିକେ ଚକଟି ନେବା। ଚକଟି ନେଇସାରିଲା ପରେ ଏହାଦ୍ୱାରା ଆମେ ଛୋଟ ଛୋଟ ଡୋ ବାହାର କରିବା, ଯେମିତି ଆମେ ଅଟା ପାଇଁ ପ୍ରସ୍ତୁତ କରନ୍ତି ସେମିତି। ତ ଏଇଠି ଦେଖନ୍ତୁ, ମୁଁ ଡୋ ସବୁ ବାହାର କରିନେଇଛି। ଡୋ ସବୁ ବାହାର କରିସାରିଲା ପରେ ଏବେ କ'ଣ କରିବା ନା, ଯେମିତି ଅଟା ପାଇଁ ଆମେ ଛୋଟ ଛୋଟ ଗୁଳା ବନାଉ, ସେମିତି ଗୋଲ ଗୋଲ ବନେଇକି ରଖିଦେବା, ଆମକୁ ଇଜି ହେବ। ତ ସବୁଗୁଡ଼ାକ ଫାଷ୍ଟ ମୁଁ ଏଇଠି ଗୋଲ ଗୋଲ କରିକି ଭଲ ଭାବରେ ସେପ୍ ଦେଇକି ରଖିନେଇଛି। ଏବେ ଚାଲନ୍ତୁ ଆମେ ଆମର କଚୋରୀ ବନେଇବା। ତ କଚୋରୀ ପାଇଁ ଦେଖନ୍ତୁ, ଯେମିତି ଆପଣମାନେ କାକରା ବନାନ୍ତି ଘରେ, ପୁରଦିଆ କାକେରା, ସେଇଭଳି ଭାବରେ ଆପଣମାନେ ବନେଇ ନେବେ। ଏବେ ମୁଁ ଏଥିରେ ଗୋଟେ ଫୁଲ୍ ଚାମଚ ଷ୍ଟଫିଂ ଦେଇଦେଉଛି। ତ ଷ୍ଟଫିଂକୁ ମୁଁ ଅଧିକ ଅଧିକ କରିଦେଉଛି, ଯେମିତି ଖାଇଲା ବେଳେ ବହୁତ ହି ଟେଷ୍ଟ ଲାଗିବ। ତାପରେ ଏଇଠି ଦେଖନ୍ତୁ, ଆମେ ଷ୍ଟଫିଂକୁ ଏଇଥିରେ ମାନେ ଅଟାର do ଭିତରେ କଭର୍ କରିକି ରଖିନେବା। ତ ଯେମିତି ଆପଣମାନେ କଭର୍ କରିବେ, ଆମର ଷ୍ଟଫିଂ ଗୁଡ଼ାକ ବାହାରକୁ ନ ବାହାରି ଆସେ। ବାହାରକୁ ବାହାରି ଆସିଲେ କ'ଣ ହେବ ନା, ଏଇଟା ଫାଟିଯିବ, କ୍ରିସ୍ପି ହେବନି ଏତେ। ତ ସେଥିପାଇଁ ଆପଣମାନେ ଟ୍ରାଏ କରିବେ ଯେମିତି ଷ୍ଟଫିଂ ଗୁଡ଼ାକ ଭିତରେ ରହିବ ଆଉ ବାହାରକୁ ନ ବାହାରି ଆସିବ। ତ ଏଇଠି ଦେଖିପାରୁଥିବେ, ୟାକୁ ସବୁ ମୁଁ ଭଲ ଭାବରେ କଭର୍ କରିନେଇଛି। ଏବେ ମୁଁ ହାତରେ ଗୋଲ ସେପ୍ ଦେଇକି ମଝିରୁ ଦେଖନ୍ତୁ ଏମିତି ଟିକେ ଟିକେ କରି ଚାପି ନେଉଛି, ଯେମିତି ଚାରିଆଡ଼କୁ ଆମର ଷ୍ଟଫିଂଟା ସ୍ପ୍ରେଡ଼ ହେଇକି ରହିବ। ଆଉ ଦେଖିବେ, ଏଇଟା ଆମେ ଯେତେବେଳେ ଛାଣିବା ସେତେବେଳେ ଏଇଟା ଟିକେ ଫୁଲିକି ରହିବ, ବହୁତ ବଢ଼ିଆ କ୍ରିସ୍ପି ସାଙ୍ଗରେ ଆମର ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ଏବେ ୟାକୁ ମୁଁ ବନେଇକି ରେଡ଼ି କରିନେଲି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ସବୁ ଗୁଡ଼ାକ ବନେଇକି ରେଡ଼ି କରିନେବା। ତ ଏଇଠି ଦେଖିପାରୁଥିବେ, ସବୁ ଗୁଡ଼ାକ ପରଫେକ୍ଟ ସେପ୍ ସହିତ ଭଲ ଭାବରେ ଷ୍ଟଫିଂ ମଧ୍ୟ କଭର୍ ହେଇକି ରହିଛି। ଏମିତି ଆପଣମାନେ ସବୁ ଗୁଡ଼ାକ ବନେଇକି ରେଡ଼ି କରିନେବେ। ତ ଏବେ ଆମେ ୟାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଇଠି କଡ଼େଇରେ ତେଲ ଗରମ କରିନେଇଛି। ତେଲକୁ ଆପଣମାନେ ଜୋରେ ଗରମ କରିବେନି କି ଜୋରେ ଥଣ୍ଡା କରିବେନି, ହାଲକା ଟିକେ ଯେମିତି ଗରମ ରହିବ ସେମିତି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ଅଟାର ଜଳଖିଆ ମୁଁ ପକାଇ ସାରିଲା ପରେ ହାଲକା ହାଲକା ଟିକେ ଟିକେ ବବଲ୍ସ ଆସୁଛି। ତ ଏମିତି ହିଁ ଆପଣମାନଙ୍କର ଟିକେ ଗରମ ଥିବ ବା ବବଲ୍ସ ଆସୁଥିବ, ସେମିତି ଆପଣମାନେ ଏଇ ଜଳଖିଆକୁ ଆଡ଼୍ କରିବେ। ଏହି ଅଟାର ଜଳଖିଆଟି ପ୍ରସ୍ତୁତ କରିବା ପାଇଁ ଆମର ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣମାନେ ସବୁବେଳେ ଲୋ ଟୁ ମିଡ଼ିୟମରେ ରଖିବେ। ମାନେ ଏହି ଜଳଖିଆଟି ଆମର ଧିମା ଆଞ୍ଚରେ ହୋଇଥାଏ, ଯାହାଫଳରେ କି ଏହାର ଉପରଟା ବହୁତ ହି କ୍ରିସ୍ପି ରହିଥାଏ। ଏଇଠି ମୋର ଗୋଟେ ଭାରି ହେବା ପାଇଁ ପ୍ରାୟ 10 ମିନିଟ୍ ଖଣ୍ଡେ ଲାଗିଲା। ତ ଆପଣମାନେ ଯଦି ବଡ଼ କଡ଼େଇ ୟୁଜ୍ କରୁଛନ୍ତି, ତାହେଲେ ଏକାଥରେ ଆପଣମାନେ 5-7ଟା ପକାଇ ପାରିବେ। ତ ଏଇଠି ମୋର ଛୋଟ କଡ଼େଇ ଥିଲା, ସେଥିପାଇଁ ମୁଁ ତିନିଟା ତିନିଟା ପକେଇଛି। ତ ଟିକେ ଟାଇମ୍ ଲାଗିବ। ଆଉ ଏଇଠି ଆମର କ୍ରିସ୍ପି ଆମର କଚୋରୀ ବନିକି ରେଡ଼ି ହେଇଗଲାଣି। ମୁଁ ଆକୁ ବାହାରକୁ ବାହାର କରିନେଉଛି। ଆପଣମାନେ ଉପରୁ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଥିବ। ତାପରେ ଆମର ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ଗୁଡ଼ାକ ଅଟାର ଏହି ଜଳଖିଆ ଗୁଡ଼ାକ ଆଡ଼୍ କରିକି ଛାଣି ନେବା। ଆଉ ଦେଖନ୍ତୁ, ତାପରେ ତେଲଟା ଟିକେ ଗରମ ଥିବ, ତ ଆପଣମାନେ ଥଣ୍ଡା କରି ପୁଣି ଥରେ ୟାକୁ ଛାଣି ନେବେ। ଏଇ ପ୍ରୋସେସ୍ରେ ମୁଁ ସବୁ କଚୋରୀ ଗୁଡ଼ାକ ବନେଇକି ରେଡ଼ି କରିନେଇଛି। ଆଉ କଚୋରୀର ଉପରୁ ହିଁ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଥିବ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ ଭାଙ୍ଗିକି ଦେଖାଉଛି ମଝିରୁ କେତେ ବଢ଼ିଆ ସେ ଆମର ପୁରା ମସଲା ଭରିକି ରହିଛି। ଦେଖନ୍ତୁ, ବେଶୀ କିଛି ଆମେ ମସଲା ୟୁଜ୍ କରିନେ, କିନ୍ତୁ ଫିର୍ ବି ଆମର ଏଇ ଜଳଖିଆ ଭିତରଟି କେତେ ମସଲାଦାର ଦେଖାଯାଉଛି ଦେଖନ୍ତୁ। ଏହି ରେସିପିକୁ ଆପଣମାନେ ଟମାଟୋ କେଚଅପ୍ ହେଉ ନହେଲେ ଆଳୁ କଷା ସାଙ୍ଗରେ ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟ ରହିବ। ତାପରେ ଆପଣମାନେ ୟାକୁ ବିନା ଖର୍ଚ୍ଚରେ, ମାନେ ବେଶୀ କିଛି ଖର୍ଚ୍ଚ ନାହିଁ, ଅଟା, ପିଆଜ, ଅଳ୍ପ କିଛି ଟିକେ ମସଲା ପକାଇକି ଗୋଟେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଜଳଖିଆ ଆଇଟମ୍ ବନେଇକି ଘରେ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।